ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟିକାକରଣର ପ୍ରଥମ ଦିନରେ ଓଡ଼ିଶାରେ ହୋଇଛି 81% ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 16,330 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ ମୋଟ 12,941 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି, ଯାହାକି ଟିକାକରଣ ଟାର୍ଗେଟରେ 81% ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରେସ୍ ନୋଟ୍ ଜରିଆରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ବିହାରରେ ପୋଲିସ ବିଭାଗରେ କିନ୍ନରଙ୍କୁ ନିଯୁକ୍ତି ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ସିପାହୀ ଏବଂ ଦାରୋଗା ପଦବୀରେ କିନ୍ନରଙ୍କୁ ସିଧାସଳଖ ନିଯୁକ୍ତି ମିଳିବ। ରାଜ୍ୟରେ ବୃଦ୍ଧି ପାଉଥିବା ଅପରାଧକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହିଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ପୋଲିସ ବିଭାଗରେ କିନ୍ନରଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯିବ। ପ୍ରତି 5 ଜଣ ପୋଲିସ ପଦବୀରେ ମଧ୍ୟରେ ଗୋଟେ ପଦବୀ କିନ୍ନରଙ୍କ ଲାଗି ରହିବ। ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ପୁଣି ଥରେ ଇ କ୍ୟାଟରିଂ ସେବାକୁ ଆରମ୍ଭ କରୁଛି। ଯଦି ଏହି ସୁବିଧା ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଷ୍ଟେସନରେ ଆରମ୍ଭ କରାଯିବ। ଯେଉଁ ଷ୍ଟେସନରେ ଇ କ୍ୟାଟରିଂ ସେବା ଆରମ୍ଭ କରାଯିବ, ସେଠାରେ କେନ୍ଦ୍ର ଏବଂ ସମ୍ବନ୍ଧୀୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ନିୟମ ପାଳନ କରାଯିବ। କରୋନା ମହାମାରୀକୁ ନଜରରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ଗାଇଡ଼ଲାଇନ୍ସ ଅନୁଯାୟୀ ଟ୍ରେନରେ ଖାଦ୍ୟ ବନାଇବା, ଏସି ବଗିରେ କମ୍ବଳ, ତକିଆ ଏବଂ ଚାଦର ସର୍ଭିସକୁ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ଭାରତୀୟ ରେଲୱେ ଟ୍ରେନରେ ଇ କ୍ୟାଟରିଂ ସେବାକୁ ପୁନର୍ବାର ଆରମ୍ଭ କରିବାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟୱେୟାରର ପ୍ରତିଷ୍ଠାତା ତଥା ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ଭାବେ ପରିଚିତ ବିଲ୍ ଗେଟ୍ସ, ତାଙ୍କ ନାମରେ ଆଉ ଏକ ପରିଚୟ ପତ୍ର ଯୋଡ଼ି ହୋଇଯାଇଛି। ସେ ବର୍ତ୍ତମାନ ଆମେରିକାର ସବୁଠାରୁ ବଡ଼ ଚାଷୀ ଭାବେ ବିବେଚିତ ହୋଇଛନ୍ତି। ସେ ଦେଶରେ 18ଟି ରାଜ୍ୟରେ 2,42,000 ଏକର ଚାଷ ଜମି କିଣିଛନ୍ତି। ଏନେଇ ଡେଲି ମେଲ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନକଲି କାରଖାନା ଓ ନକଲି ସାମଗ୍ରୀ ଉତ୍ପାଦନ ବୃଦ୍ଧି ପାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଭଦ୍ରକ ପରେ ଏହି ନକଲି କାରବାର ସହିତ ଯୋଡ଼ି ଯାଇଛି ସମ୍ବଲପୁର। କାଲି ସମ୍ବଲପୁର ସହରରେ ବିପୁଳ ପରିମାଣର ନକଲି ଡିଟର୍ଜେଣ୍ଟ ଜବତ ହୋଇଛି। ଖେତରାଜ ଓ ଅଇଁଠାପଲ୍ଲୀ ଥାନା ଅଞ୍ଚଳରେ ପୋଲିସ ଆକସ୍ମିକ ଚଢ଼ାଉ କରି ଗୋଟେ ଦୋକାନ ଓ ଅନ୍ୟ ଏକ ଗୋଦାମରୁ 243 ବସ୍ତା ନକଲି ଡିଟର୍ଜେଣ୍ଟ ଜବତ କରିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶେଷଜ୍ଞମାନେ ଟିକା ନେବା ପୂର୍ବରୁ ଓ ପରେ କିଛି ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। କରୋନା ଟିକା ନେବା ପୂର୍ବରୁ ଓ ପରେ କିଛି ସାବଧାନତା ଅବଲମ୍ବନ କରିବାକୁ ବିଶେଷଜ୍ଞମାନେ କହିଛନ୍ତି, ଯେମିତିକି ମଦଠାରୁ ଦୂରେଇ ରହିବା, କାରଣ ମଦ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଉପରେ କୁପ୍ରଭାବ ପକାଇବା ସହିତ ସଂକ୍ରମଣ ରୋକିବାରେ ବାଧା ସୃଷ୍ଟି କରିଥାଏ। କରୋନା ଟିକା ମୁଖ୍ୟତଃ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା କ୍ଷେତ୍ରରେ କାମ କରୁଥିବାରୁ ଟିକା ନେବାର ଗୋଟେ ସପ୍ତାହ ପୂର୍ବରୁ ଓ ଟିକାର ଦୁଇଟି ଡୋଜ୍ ସରିବା ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଦ ନ ପିଇବାକୁ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଘରୋଇ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଶ୍ରେଣୀ ଏବଂ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି EWS କୋଟାରେ ନାମଲେଖା ଅନଲାଇନରେ କରାଯିବ। କିଛି ସ୍ଥାନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପୋର୍ଟାଲ www.ritparadiseodisha.gov.in ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକୋପିତ କରିବେ। ଶିକ୍ଷା ଅଧିକାର ଆଇନ ବଳରେ ବେସରକାରୀ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ କୃଷି ନିୟମ ପ୍ରତ୍ୟାହାର ଦାବିରେ ଦୀର୍ଘ ଦିନ ହେଲା ଚାଷୀ ଆନ୍ଦୋଳନ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଚାଷୀ ସରକାରଙ୍କ ଆଲୋଚନା ବିଫଳ ହେଉଛି। ସରକାର କହୁଛନ୍ତି ଯେ ଆମେ ତିନି ନୂଆ କୃଷି ନିୟମ ପ୍ରତ୍ୟାହାର କରିବୁନି, ନିୟମ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ବନ୍ଦ କରିବୁନି ବୋଲି ଚାଷୀ ଅଡ଼ି ବସିଛନ୍ତି। ଚାଷୀ ଆନ୍ଦୋଳନ ବି ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପଞ୍ଜାବର 10 ବରିଷ୍ଠ ବିଜେପି ନେତା ଦଳ ଛାଡ଼ି ଶିରୋମଣି ଅକାଳୀ ଦଳରେ ସାମିଲ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଦେଶରେ କୋଭିଡ-19 ଟିକାକରଣର ଅଭିଯାନ ଶୁଭାରମ୍ଭ କରିବା ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ମଧ୍ୟ ତାଙ୍କ କମ୍ପାନୀ ନିର୍ମିତ ଟିକା କୋଭିସିଲ୍ଡର ଗୋଟେ ଡୋଜ୍ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମତ୍ସ୍ୟପାଳନ, ପଶୁପାଳନ, ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଦେଶରେ 11ଟି ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପିଥିବା ସୁନିଶ୍ଚିତ ହୋଇଛି।
ସର୍ବସାଧାରଣଙ୍କୁ ବାର୍ଡ ଫ୍ଲୁ ବିଷୟରେ ସଚେତନତା କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅପପ୍ରଚାରକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତରେ ବାର୍ଡ ଫ୍ଲୁର ସଫଳତାର ସହିତ ମୁକାବିଲା କରିଆସୁଥିବାରୁ ରେକର୍ଡ ମଧ୍ୟ ରହିଛି। 70 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ବାର୍ଡ ଫ୍ଲୁ ଭୂତାଣୁ ନଷ୍ଟ ହୋଇଥାଏ। ସେ ଦୃଷ୍ଟିରୁ କୁକୁଡ଼ା ଜାତୀୟ ପଦାର୍ଥକୁ 70 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ତାପମାତ୍ରାରେ ରାନ୍ଧି ଖାଇଲେ ତାହା ମାନବ ଶରୀର ପାଇଁ ସୁରକ୍ଷିତ ରହିଥାଏ। କର୍ତ୍ତୃପକ୍ଷମାନଙ୍କୁ ସୂଚନା ଦେବାକୁ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରୁନି ମଣ୍ଡି ଅବ୍ୟବସ୍ଥା, ରାସ୍ତାକୁ ଓହ୍ଲାଇଲେ ଚାଷୀ। ଚାନ୍ଦହାଣ୍ଡି ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଶହ ଶହ ଚାଷୀ। ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡି ବ୍ଲକର ଚାରୋଟି ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀ ମାସ ମାସ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ଧାନ କିଣୁଥିବା କର୍ତ୍ତୃପକ୍ଷ ପ୍ରିୟ ପ୍ରତିପୋଷଣ ମନୋଭାବ ରଖି ବାଛି ବାଛି କିଛି ଚାଷୀଙ୍କର ଧାନ କିଣୁଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ସେପଟେ ଆର୍ଏମ୍ସି ନିର୍ଦ୍ଦେଶକ ତଥା କଂଗ୍ରେସ ନେତା ଖେମରାଜ ବାଘାଙ୍କ ନେତୃତ୍ୱରେ ଆଜି ଶତାଧିକ ଚାଷୀ ରାସ୍ତାରୋକ କରି ଧାନ ବସ୍ତା ରଖି ରାସ୍ତାରେ ଅବରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 96.56 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 16,977 ଜଣ ସୁସ୍ଥ ହୋଇଛନ୍ତି ଦେଶରେ। ଏଥିସହିତ ଦେଶରେ କୋଭିଡ ଆରୋଗ୍ୟ ସଂଖ୍ୟା, ସୁସ୍ଥ ସଂଖ୍ୟା ପହଞ୍ଚିଲା 1,01,79,000 ଟପିଯାଇଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆର ପଶ୍ଚିମ ସୁଲାୱେସି ପ୍ରାନ୍ତରେ ହୋଇଥିବା 6.2 ତୀବ୍ର ଭୂମିକମ୍ପରେ ଏବେ ସୁଦ୍ଧା 42 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଭୂମିକମ୍ପରେ 800ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରୁ 15,000 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଧିକାରୀ ସୂଚନା ଦେଇଛନ୍ତି ଯେ ଭୂମିକମ୍ପ ଯୋଗୁଁ ଘର ଓ ବାଡ଼ି କୋଠା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି, ଯାହାକି ଇଣ୍ଡୋନେସିଆରେ। ପରବର୍ତ୍ତୀ ଖବର, କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେଲେ ନାହିଁ ସ୍ୱାସ୍ଥ୍ୟକର୍ମୀ। ଟିକା ବର୍ଜନ କରିବା ସହିତ ଗଣଧାରଣା ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋଭିଡ କେୟାର ହୋମ୍ ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପୁନର୍ନିଯୁକ୍ତି ଦାବି କରି ଟିକା ନେଲେ ନାହିଁ 15ରୁ 16 ଜଣ ସ୍ୱାସ୍ଥ୍ୟକର୍ମୀ। ସେମାନେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଖୋଲା ହୋଇଥିବା କୋଭିଡ କେୟାର ସେଣ୍ଟରରେ କାମ କରୁଥିଲେ। ଜରୁରୀ ସମୟରେ ସରକାର ସେମାନଙ୍କୁ ନିଯୁକ୍ତି ଦେଇଥିଲେ, କିନ୍ତୁ ସ୍ଥିତି ନିୟନ୍ତ୍ରଣ ହେବା ପରେ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ଫଳରେ ଏଇଭଳି କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକାକରଣର ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ 1,65,714 ଜଣ କରୋନା ଟିକା ନେଇଛନ୍ତି। କିନ୍ତୁ ଏବେ ବି ଲୋକଙ୍କ ମନରେ କୋଭାକ୍ସିନକୁ ନେଇ ଆଶଙ୍କା ରହିଛି। କରୋନା ଟିକା ନେବା ପରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ ବୋଲି ଲୋକେ ଭାବୁଛନ୍ତି। ଏମିତି କିଛି ହେବ ନାହିଁ ବୋଲି ସରକାର ଓ ଟିକା କମ୍ପାନୀ କହିଛନ୍ତି। ତଥାପି ଲୋକଙ୍କ ମନରେ ଭୟ ଲାଗି ରହିଛି। ଏହାକୁ ନଜରରେ ରଖି ସ୍ୱଦେଶୀ କରୋନା ଟିକା ବିକଶିତ କରୁଥିବା ଭାରତର ବାୟୋଟେକ୍ ଲୋକଙ୍କୁ ଆଶ୍ୱାସନା ଦେଇଛି, ଯଦି ଭ୍ୟାକ୍ସିନ୍ ଟିକା ନେବା ପରେ କୌଣସି ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିଷେଧକ ବା ସାଇଡ୍ ଇଫେକ୍ଟ ଦେଖାଯାଏ, କମ୍ପାନୀ ପକ୍ଷରୁ ଭରଣ ପୂରଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଚିନ୍ତା ଦୂର ହେଲା। ସମଗ୍ର ବିଶ୍ୱରେ ହେଉଥିବା ବିରୋଧ ପରେ ଏବେ ହ୍ୱାଟ୍ସଆପ୍ ନିଜ ପଲିସି ପାଇଁ ନୂଆ ନିଷ୍ପତ୍ତି ନେଇଛି। କମ୍ପାନୀ ନିଜର ନୂଆ ପଲିସି ପ୍ରାଇଭେସିକୁ ଫେରାଇ ନେବା ନିଷ୍ପତ୍ତି ନେଇଛି। ରିପୋର୍ଟ ମୁତାବକ, ହ୍ୱାଟ୍ସଆପ୍ ନୂଆ ପ୍ରାଇଭେସି ପଲିସିକୁ ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ନେଇଛି। କମ୍ପାନୀ ନିଜ ବୟାନରେ କହିଛି କି ନୂଆ ପଲିସିକୁ ସ୍ଥଗିତ କରିବା ପଛରେ କୌଣସି ଗୁଜବ ପ୍ରଚାର କରିବା ନୁହେଁ। କୌଣସି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଆକାଉଣ୍ଟ ବନ୍ଦ ହେବା ନାହିଁ। ପଲିସି ଯେଉଁମାନେ ନେବେନି, ତାଙ୍କର ଆକାଉଣ୍ଟ ମଧ୍ୟ ଫେବୃଆରୀ 8 ପରେ ମଧ୍ୟ ଚାଲିବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, ଆଉ ମାତ୍ର 4 ଦିନରେ ଜୋ ବାଇଡେନ୍ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଇତିମଧ୍ୟରେ ସେ ତାଙ୍କର ନୂଆ ଟିମ୍ ଗଢ଼ି ସାରିଲାଣି ଓ ପ୍ରଥମ 100 ଦିନରେ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିସାରିଲାଣି। ଜୋ ବାଇଡେନଙ୍କ ପ୍ରଥମ 100 ଦିନର କାର୍ଯ୍ୟକ୍ରମରେ କରୋନା ମୁକାବିଲାକୁ ସେ ପ୍ରାଥମିକତା ଦିଆଯାଇଛି। ପ୍ରଥମ 100 ଦିନ ଭିତରେ ଆମେରିକାରେ ପ୍ରାୟ 100 ନିୟୁତ ଲୋକଙ୍କୁ କରୋନା ଟିକା ଦେବାକୁ ବାଇଡେନ୍ ଘୋଷଣା କରିଥିବା ଜଣାପଡ଼ିଛି। ଏହା ଏକ କଷ୍ଟକର ଲକ୍ଷ୍ୟ ହୋଇଥିଲେ ବି ତାହାକୁ ସେ ହାସଲ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଫୋକସରେ ରହିଆସିଥିଲା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ। ଏହି ବ୍ଲକର ଉନ୍ନତିକୁ ନେଇ ସରକାର ଲଗାତାର ତଦାରଖ କରିଆସୁଥିଲେ। ସେହିପରି ଏହି ବ୍ଲକର ବିଚ୍ଛିନ୍ନ ଅଞ୍ଚଳକୁ ସରକାର ଗୁରୁପ୍ରିୟ ସେତୁ ଭେଟି ଦେବା ପରେ ବି ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କଲେ। ଏହାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ତେବେ ଚିତ୍ରକୋଣ୍ଡ ବିଡ଼ିଓ ଏବଂ ଯନ୍ତ୍ରୀ ତଥା ଠିକାଦାର ମିଳିତ ଭାବେ ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିଥିବା ସୂଚନା ମିଳିଛି। ପ୍ରାୟ 700ରୁ ଉର୍ଦ୍ଧ୍ୱ ପାଇଖାନା ଗାୟବ କରିଥିବା ସହିତ କେଉଁଠି ପାଇଖାନା ନଥିଲା ତ ଆଉ କେଉଁଠି ପାଇଖାନା ଘର ନଥିଲା। କାଗଜପତ୍ର କଲମରେ ସବୁ ଟଙ୍କା ଠିକାଦାର ଦର୍ଶାଇ ଯାହାକି ଲକ୍ଷ ଲକ୍ଷ ଟଙ୍କା ଯନ୍ତ୍ରୀ, ଠିକାଦାର ଏବଂ ବିଡ଼ିଓ ଯାହାକି ମାରି ଖାଇଗଲେ ସୂଚନା ମିଳିଛି। ଯାହାକି ଏହିପରି କାମ ଯୋଗୁଁ ଏବେ ତାଙ୍କୁ ନିଲମ୍ବିତ କରାଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହାଇକ୍ ମେସେଜିଂ ଆପ୍। ଭାରତର ଏହି ଦେଶୀ ଇନଷ୍ଟାଣ୍ଟ ମେସେଜିଂ ଆପ୍ ବନ୍ଦ ହେବା ନେଇ ହାଇକ୍ର ଫାଉଣ୍ଡର ତଥା ସିଇଓ କେଭିନ୍ ଭାରତୀ ମିତ୍ତଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଥିଲେ କି ଜାନୁଆରୀ 14ରୁ ଏହି ଆପ୍ ବନ୍ଦ କରାଯିବ, ତେଣୁ ସମସ୍ତ ଡାଟାକୁ ସେ ସର୍ଭେ କରିନିଅନ୍ତୁ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଚାଇନାର ଉତ୍ତର ପୂର୍ବ ଇଲାକା ଟିଆନଜେନ୍ ନଗରପାଳିକା ଡୁକିଆରେ ଫୁଡ୍ କମ୍ପାନୀ 4836 ଆଇସ୍କ୍ରିମ୍ କୋନ୍ କରୋନାରେ ସଂକ୍ରମିତ ଚିହ୍ନଟ ଜଣାପଡ଼ିଛି। ଏହି ଖବର ପରଠାରୁ ଚାଇନାରେ ଉତ୍ତେଜନା ଦେଖିବାକୁ ମିଳିଥିବା ପରେ ଚୀନ କର୍ତ୍ତୃପକ୍ଷ ଅନୁସନ୍ଧାନ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା ନିମ୍ନ 21 ଯୋଡ଼ା ବିଶେଷ ଟ୍ରେନ୍ର ଚଳାଚଳ ଅବଧିକୁ 2021 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ପ୍ରତି ବୁଧବାର ଓ ରବିବାର ଏବଂ ଆନନ୍ଦ ବିହାରରୁ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଛାଡ଼ୁଥିବା ଭୁବନେଶ୍ୱର ଆନନ୍ଦ ବିହାର ଭୁବନେଶ୍ୱରର 02819 0182 ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏବଂ ଆନନ୍ଦ ବିହାରରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ପରବର୍ତ୍ତୀ ଖବର, ଏବେ କରୋନା ମହାମାରୀ ବିରୁଦ୍ଧରେ ଆରମ୍ଭ ହୋଇଛି ଜୋରଦାର ଲଢ଼େଇ। ଦୀର୍ଘଦିନ ପ୍ରଚେଷ୍ଟା ପରେ ଶନିବାରଠାରୁ ସମଗ୍ର ଦେଶରେ ଆରମ୍ଭ ହୋଇଛି ଟିକାକରଣ। ଟିକା ଆସିବା ପରେ ଲୋକେ ଆଶ୍ୱସ୍ତି ହୋଇଛନ୍ତି ସତ, ମାତ୍ର ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଟିକା ନେବା ପରେ ମଧ୍ୟ ଆପଣଙ୍କୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ମାସ୍କ ପିନ୍ଧିବା ଜରୁରୀ ଅଟେ। ଏଥିପାଇଁ ବୈଜ୍ଞାନିକମାନେ ଏକ କାରଣ ମଧ୍ୟ ଦର୍ଶାଇଛନ୍ତି, କାରଣ ମହାମାରୀ ବିରୁଦ୍ଧରେ ଟିକା ସୁରକ୍ଷିତ କି ନୁହେଁ ବର୍ତ୍ତମାନ ସଠିକ୍ ଭାବେ ଜଣାପଡ଼ିନାହିଁ ଏବଂ ଆମେ ସୁନିଶ୍ଚିତ ନୁହେଁ ଯେ ଟିକା ନେବା ପରେ ଲୋକଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିବ କି ନାହିଁ। ତ ବର୍ତ୍ତମାନ ସମସ୍ତଙ୍କୁ ଏଣି ସତର୍କ ଯେ ଟିକା ନେଉଥିବା ଲୋକମାନେ ମଧ୍ୟ ଏକ ମାସ୍କ ପିନ୍ଧିବେ, ସମସ୍ତ କରୋନା ଗାଇଡ଼ଲାଇନ୍ ମଧ୍ୟ ମାନିବେ। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନର ଅନୁସାରେ ଏବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନଭୋଗୀମାନଙ୍କ ଚେହେରାରେ ହସ ଫୁଟିବାକୁ ଯାଉଛି। କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ଡିଆର୍ଏସ୍ ରିଲିଫ୍ ଡିଏରେ 28% ମହଙ୍ଗା ଭତ୍ତା ଦର ଉପରେ ଦେଇପାରନ୍ତି। ଏହି ଭତ୍ତା ଖୁବ୍ ଶୀଘ୍ର ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। କରୋନା ସଂକ୍ରମଣ କାରଣରୁ କର୍ମଚାରୀମାନଙ୍କର ବଢ଼ିଥିବା ଭତ୍ତା ଉପରେ ସରକାର ରୋକ ଲଗାଇ ଦେଇଥିଲେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାରଙ୍କର କର୍ମଚାରୀ ଓ କର୍ମଚାରୀ ସଂଗଠନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯାହାକି ସମ୍ମାନରେ ବର୍ତ୍ତମାନ ସରକାରୀ ଟ୍ରେଜେରୀ ହିସାବ ରଖିଛନ୍ତି ଓ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଦର 28% ହିସାବରେ ମହଙ୍ଗା ଭତ୍ତା ଦିଆଯାଉ, ଯାହାକି ଆସୋସିଏସନ ପକ୍ଷରୁ କୁହାଯାଇଛି, ଯାହାକି ଏଣିକି 28% ହିସାବରେ ଏବେ ମହଙ୍ଗା ଭତ୍ତା ମିଳିବାକୁ ଯାଉଛି ସମସ୍ତଙ୍କୁ। ପରବର୍ତ୍ତୀ ଖବର, ଏଥର କରୋନା କଟକଣା ମଧ୍ୟରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଏନେଇ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସକାଳ 8:30 ପରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। କରୋନାକୁ ଦୃଷ୍ଟିରେ ରଖି ଏଥର ସାଧାରଣତନ୍ତ୍ର ଦିବସରେ କେବଳ ପୁଲିସ ବାହିନୀ ଅଂଶଗ୍ରହଣ କରିବେ। ଛାତ୍ର ଓ ଏନ୍ଏସି କାଡେଟ୍ ଅଂଶଗ୍ରହଣ କରିପାରିବେ ନାହିଁ। ସାଧାରଣତନ୍ତ୍ର ଦିବସରେ ଜନସାଧାରଣଙ୍କ ଅଂଶଗ୍ରହଣକୁ ବି ବାରଣ କରାଯାଇଛି। ଉତ୍ସବ ସ୍ଥଳକୁ କୋଭିଡ ଯୁଦ୍ଧ ସହ କେବଳ କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମହିଳାମାନଙ୍କ ଜନଧନ ଖାତାରେ 1500 ଟଙ୍କା ଲେଖାଏଁ ମିଳିବା ନେଇ ସୂଚନା। ଯେମିତିକି ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା ମାସକୁ 500 500 ହିସାବରେ 1500 ଟଙ୍କା ଲେଖାଏଁ ମିଳିଥିଲା, ଯାହାକି 20 କୋଟି ମହିଳାମାନଙ୍କୁ ଟଙ୍କା ଆକାଉଣ୍ଟରେ ମିଳିଥିଲା 1500 ଟଙ୍କା। ତ ସେହିପରି ପୁଣି ଫେବୃଆରୀ, ମାର୍ଚ୍ଚ ବି ଏପ୍ରିଲ ମାସ ପର୍ଯ୍ୟନ୍ତ ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ 20 କୋଟି ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯେମିତିକି ପୂର୍ବରୁ କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି 3 ମାସ ପାଇଁକା ମାସକୁ 500 500 ହିସାବରେ 1500 ଟଙ୍କା ଲେଖାଏଁ ମିଳିଥିଲା, ଏବେ ସେହି ସବୁ ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତ ଯାହାକି ପୂର୍ବରୁ ଯାହାକି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିଥିଲା ଜନଧନ ଖାତାରେ, ଏବେ ସେମାନଙ୍କୁ ଏଠି ମିଳିବ ନାହିଁ। କେବଳ ବିବାହିତ ମହିଳାମାନଙ୍କ ଜନଧନ ଆକାଉଣ୍ଟରେ ପୁଣି ମିଳିବା ନେଇ ସୂଚନା ଆସୁଛି, ଯାହାକି ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସ ପର୍ଯ୍ୟନ୍ତ, ଯାହାକି ପୁଣି ବଜେଟ୍ ଆସିବାକୁ ଯାଉଛି। ଏହି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ଯାହାକି ବଜେଟ୍ରେ ପାରିତ ହେବା ପରେ ପୁଣି ଆସିବାକୁ ଯାଉଛି ମହିଳାମାନଙ୍କ ଜନଧନ ଖାତାରେ 500 500 ହିସାବରେ 3 ମାସ ପାଇଁକା 1500 ଟଙ୍କା ଲେଖାଏଁ ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ବାକି ଥିବା କିଷାନ ଭାଇମାନଙ୍କୁ ମିଳିବ କିଷାନ ଯୋଜନା ଟଙ୍କା। ତ ଯେଉଁମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ଆକାଉଣ୍ଟରେ ପୁଣି ମିଳିବ କିଷାନ ଯୋଜନା ଟଙ୍କା। ପୂର୍ବରୁ କେବେ ଟଙ୍କା ପାଇନଥିଲେ, ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଡିସେମ୍ବର ମାସରେ ଅଲରେଡ଼ି ସେଭେନ୍ଥ କିସ୍ତି ଟଙ୍କା ମିଳିସାରିଛି। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିସାରିଛି। ଏମିତି ମଧ୍ୟ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନେ କେବେ ବି ଟଙ୍କା ପାଇନାହାନ୍ତି। ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା ବା ସେମାନେ ପ୍ରଥମ କିସ୍ତି ବା କି ଦ୍ୱିତୀୟ କିସ୍ତି ଟଙ୍କା ଏମିତି ପାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର କିସ୍ତି ଟଙ୍କା ପାଇପାରିନାହାନ୍ତି।
ତ ସମସ୍ତ ଟଙ୍କା ପାଇପାରିବେ। ପୁଣି ଯେଉଁମାନେ ପ୍ରକୃତ ଯୋଗ୍ୟ କିଷାନ ହୋଇଥିବେ, ସେମାନଙ୍କ ଆକାଉଣ୍ଟରେ ପୁଣି ମଧ୍ୟ ଟଙ୍କା ମିଳିପାରିବ। ସବୁ ବର୍ଷ ଟଙ୍କା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, କିଷାନ ଟଙ୍କା ଆପଣଙ୍କୁ ମଧ୍ୟ ମିଳିପାରିବ। ତ ସେଥିପାଇଁ ଆପଣମାନେ ନିକଟସ୍ଥ ବ୍ଲକ ଯିବା ପାଇଁ ପଡ଼ିବ। ତ ସମସ୍ତେ ଜାଣିଥିବେ, ଯେଉଁମାନେ ବି ନୂଆ ବି ଆବେଦନ କରନ୍ତି, ଆପଣଙ୍କ ଡକ୍ୟୁମେଣ୍ଟ ସେଠି ଆପଣଙ୍କ ବ୍ଲକ ସ୍ତରରେ ଭେରିଫିକେସନ୍ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଭେରିଫିକେସନ୍ ଯେଉଁ ହୋଇଥାଏ, ସେଠିକି ଆମକୁ ପୁଣି ଯିବାକୁ ପଡ଼ିବ, ଆମକୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଭେରିଫିକେସନ୍ କଲା ପରେ ଯାଇକି ଆପଣଙ୍କୁ ଟଙ୍କା ମିଳିପାରିବ, କାହିଁକିନା ଆପଣଙ୍କର step by step district pending ହେଇଯାଇଛି। ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଭେରିଫିକେସନ୍ କଲା ପରେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ଏମିତି ମଧ୍ୟ ଭେରିଫିକେସନ୍ କରିକି ମଧ୍ୟ ବହୁତ ସାରା ଚାଷୀମାନେ ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି ହେଇଥାଏ, ଆପଣଙ୍କ ଟଙ୍କା କେବେ ବି ଟଙ୍କା ପାଇପାରୁନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ଲକ ଯିବା ପାଇଁ ପଡ଼ିବ। ଅଧିକ ଡିଟେଲ୍ସ ପାଇଁ ମଧ୍ୟ ଆପଣ ଚାହିଁଲେ ବ୍ଲକର ଯିଏ ନୋଡ଼ାଲ ଅଫିସର ଅଛନ୍ତି, ବିଏନ୍ଏଚ୍ ଅଛନ୍ତି, ତାଙ୍କୁ ମଧ୍ୟ ଦେଖା କରିପାରିବେ। ତା ସହିତ ଆପଣଙ୍କୁ ସେଠି ଗଲା ପରେ କୃଷି ଅଧିକାରୀଙ୍କ ପାଖରେ ଆପଣଙ୍କୁ ଗୋଟେ ଫର୍ମ ଦେବା ପାଇଁ ପଡ଼ିବ। ସେଠି ଫର୍ମ ଆପଣଙ୍କୁ ଯାଇକି ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟର ଆପଣଙ୍କ ଜେରକ୍ସ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ କିଛି ଦିନ ମଧ୍ୟ ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମଧ୍ୟ ମିଳିପାରିବ, ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ କିଛି ଥାଏ। ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ 2% ବିଦ୍ୟୁତ ବିଲ୍ ଛାଡ଼ କରାଯିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ ମୋ ବିଦ୍ୟୁତ ଆପ୍ ବର୍ତ୍ତମାନ ଆସିଅଛି। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପଇଠ କଲେ, ଗ୍ରାହକମାନେ ଅନଲାଇନ୍ରେ ବିଦ୍ୟୁତ ଦେୟ ପଇଠ କଲେ 2% ରିହାତି ମିଳିବ। ଯାହାକି ଆପ୍ସର ନାଁ ହେଉଛି ମୋ ବିଦ୍ୟୁତ ଆପ୍ ଆସିଅଛି, ଯାହାକି ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟ ଅଭିଯୋଗ ମଧ୍ୟ କଲେ ତୁରନ୍ତ ମଧ୍ୟ ସମାଧାନ ହୋଇପାରିବ। ଯାହାକି ଏହି ମୋ ବିଦ୍ୟୁତ ଆପ୍ରେ ଏଣିକି ଯେଉଁ ସବୁ ଉପଭୋକ୍ତାରେ ପେ କରିବେ, ପଇସା ଦେବେ, ତ ସେଙ୍କୁ ଆଙ୍କୁ 2% ରିହାତି ମିଳିପାରିବ।